ବାଲେଶ୍ୱର ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ। ଦକ୍ଷିଣ ପୂର୍ବ ରେଳପଥର ବିକାଶ ସହିତ ବାଲେଶ୍ୱର ଜିଲ୍ଲା ନୀଳଗିରି, ବସ୍ତା ଓ ଜଳେଶ୍ୱର ଷ୍ଟେସନର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇସାରିଥିବା ବେଳେ ଉକ୍ତ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ସହ ତୃତୀୟ ଲାଇନ୍ର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ରେଳପଥ ପଶ୍ଚିମବଙ୍ଗର ଖଡ଼ଗପୁରଠାରୁ ଭଦ୍ରକ ପର୍ଯ୍ୟନ୍ତ ଥିବା ଖଡ଼ଗପୁର ଡିଭିଜନର ବୈମାତୃକ ମନୋଭାବ ଯୋଗୁଁ ପ୍ରାୟତଃ ସମସ୍ତ ଷ୍ଟେସନଗୁଡ଼ିକର ଉନ୍ନତି ଦେଖିବାକୁ ମିଳୁନଥିଲା। ତେବେ କେନ୍ଦ୍ର ରେଳମନ୍ତ୍ରୀ ଭାବରେ ବାଲେଶ୍ୱର ପୂର୍ବତନ ଜିଲ୍ଲାପାଳ ଅଶ୍ୱିନୀ ବୈଷ୍ଣବ ଆସିବା ପରେ ବିଭିନ୍ନ ସ୍ଥାନରେ ଶିଳାନ୍ୟାସ କରାଯାଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଶ୍ରୀ ବୈଷ୍ଣବ ଆଜି ବାଲେଶ୍ୱର ଜିଲ୍ଲାର ନୀଳଗିରି ଓ ବସ୍ତା ଏବଂ ଜଳେଶ୍ୱରରେ ନୂତନ ଷ୍ଟେସନର ଶିଳାନ୍ୟାସ ସହ ସାଧାରଣ ସଭାରେ ଯୋଗଦାନ କରିଥିଲେ। ବସ୍ତା ଷ୍ଟେସନରେ ବିଜେପି, କଂଗ୍ରେସ ଏବଂ ରେଳ ସୁରକ୍ଷା କମିଟି ପକ୍ଷରୁ ଓଭରବ୍ରିଜ୍ ନିର୍ମାଣ, ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଦାବିପତ୍ର ଦିଆଯାଇଥିବା ବେଳେ ଏନେଇ ଜଳେଶ୍ୱରରେ ଏକ୍ସପ୍ରେସ୍ ଟ୍ରେନ୍ ସହିତ ସାପ୍ତାହିକ ଟ୍ରେନ୍ ରହଣି, ମାଲଗୋଦାମ ଏବଂ ଅଧିକ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବି ପ୍ରଦାନ କରିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଯାହା ସାଙ୍କସନ୍ କରିଛନ୍ତି, ଆଜି ତାର ଫଳକ ଲଗାଗଲା। ଜଳେଶ୍ୱର ଷ୍ଟେସନ ଓଡ଼ିଶାର ଗୋଟେ ଗୌରବମୟୀ ଷ୍ଟେସନ, ସେଇଟା ଓଡ଼ିଶାର ଗେଟୱେ। ସେଥିପାଇଁ ଏଠି ଗୋଟେ ଗୌରବମୟୀ ବିଲ୍ଡିଂ, ବହୁତ ସୁନ୍ଦର ବିଲ୍ଡିଂ ଭାବରେ, ଅତି ସୁନ୍ଦର ଭାବରେ ଏଠି ଷ୍ଟେସନ ତିଆରି କରାଯିବ। ବହୁତ ବର୍ଷର ଦାବି ଥିଲା ଯେ ଜଳେଶ୍ୱର ସହର ଗୋଟେ ସାଇଡ୍ ପଳେଇ ଆସିଛି ଆଉ ଡେଭଲପମେଣ୍ଟ ଆର ସାଇଡ୍ରେ ହେଉଛି, ସେଥିପାଇଁ ଆର ସାଇଡ୍ରେ ନିଶ୍ଚିତ ଭାବେ ଗୋଟେ ଭବ୍ୟ ଷ୍ଟେସନ କରିବା କଥା।
ସାର୍, ଦୀଘା ଜଳେଶ୍ୱର ରେଳପଥ ବାବଦରେ
ସେଟା ଆଜି ଏଠି ଫଳକ ଲଗାଗଲା। ଦୀଘା ଆଉ ଜଳେଶ୍ୱର କଥାଟା ଯାହା ଆପଣ କହୁଛନ୍ତି, ସର୍ଭେ ହେଇକି ଅଛି, ସେ ରିପୋର୍ଟଟା ମୁଁ ଦେଖିବି, ଦେଖିଲା ପରେ ତା ଉପରେ ଫੈସଲା କରାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।